5 ଭରଣ ମିଳିବ ତମର। ମୁଁ ଚାଷ କରୁଛି, ମୋତେ ଭାଗେ ଚାଷ ଦେଇ ଦେଇଛ। ଭାଗେ ଚାଷକୁ ତମେ ମୋତେ ଭାଗେ ନେବ ଆଉ ମୁଁ ପିଡ଼ିଆ ନ ବଳକା ହେଲା ପରେ ତମକୁ ଦେବ।
ରମ୍ଭାରେ ସାର ପାଇଁ ରାସ୍ତାରେ ବସିଲେ ଚାଷୀ। ଗଞ୍ଜାମ ବ୍ଲକର ରମ୍ଭା ସମେତ ଆଖପାଖ ଅଞ୍ଚଳର ସୁବଳୟା ସମିତି, ବୁରୁଡ଼ି ସମିତି, ମଧୁରଚୁଆ ସମିତି, ଝାରେଡ଼ି ସମିତି ଓ ରମ୍ଭା ସମବାୟ ସମିତିରେ ଥିବା କୃଷକ ଚାଷୀମାନେ ସାର ପିଡ଼ିଆ କୃତ୍ରିମ ଅଭାବ ହେତୁ ସାର ପାଇପାରୁନାହାନ୍ତି। ଆଜି ରମ୍ଭାରେ ସାର ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଗଞ୍ଜାମ ବ୍ଲକରେ ଦୁଇ ତିନୋଟି ସମବାୟ ଛାଡ଼ିଦେଲେ ପ୍ରାୟ ଅଧିକାଂଶ ସମିତିକୁ ଏପର୍ଯ୍ୟନ୍ତ ସାର ପିଡ଼ିଆ ଆସିନଥିବା ବେଳେ ରମ୍ଭା ସମବାୟ ସମିତିକୁ ଗୋଟିଏ ଟ୍ରକ୍ ବା 225 ବସ୍ତା ସାର ଆସିଥିଲା। ଟାଇଁ ଟାଇଁ ଖରାରେ ନିଜ ନିଜ ବ୍ୟକ୍ତିଗତ କାମ ଛାଡ଼ି 500ରୁ ଉର୍ଦ୍ଧ୍ୱ ଚାଷୀ ଆଧାର କାର୍ଡ ଧରି ଲମ୍ବା ଧାଡ଼ିରେ ଠିଆ ହୋଇ ବିଶୃଙ୍ଖଳା କରୁଥିବା ଦେଖିବାକୁ ମିଳିଥିଲା। ପରିସ୍ଥିତି ଅଣାୟତ୍ତ ହେବା ପରେ କାହାରିକୁ ସାର ମିଳିଲା ନାହିଁ। ଚାଷୀମାନେ ଏକତ୍ରିତ ହୋଇ ରମ୍ଭାର ମୁଖ୍ୟ ରାସ୍ତାରେ ସମିତି ସମ୍ମୁଖରେ ମୁଣ୍ଡରେ ହାତ ଦେଇ ବସିଥିଲେ। ଦୀର୍ଘ 2 ଘଣ୍ଟା ଧରି ବାଡ଼େଇ ପଥିକ ବସ୍, ଟ୍ରକ୍ ଯାତାୟାତ ବନ୍ଦ କରାହୋଇଥିଲା। ସ୍ଥାନୀୟ ପୁଲିସ ଆସି ଗହଳିକୁ ଆୟତ୍ତ କରି ଲୋକମାନଙ୍କୁ ରାସ୍ତାରୁ ହଟାଇଥିଲେ ଏବଂ ଉପର ଅଫିସରଙ୍କୁ ଫୋନ୍ ଯୋଗେ ସାର ବିଷୟରେ ପଚାରି ବୁଝି ଚାଷୀଙ୍କୁ ଆଶ୍ୱାସନା ଦେଇଥିଲେ। ଉପରୋକ୍ତ ସମସ୍ୟାକୁ ନେଇ ବିଭାଗୀୟ ଅଫିସର ଓ ବିଧାୟକଙ୍କୁ ଦୃଷ୍ଟିଗୋଚର କରିବାରେ ବିଫଳ ହୋଇଛୁ ବୋଲି ଚାଷୀ ଭାସ୍କର ପାତ୍ର କହିଥିଲେ। ସମବାୟ ସମିତିର ସଭାପତି ବିଜୟ ଚନ୍ଦ୍ର ବିଶ୍ୱାଳ ଓ ସମ୍ପାଦକ ସୁଦାମ ଗୌଡ଼ କହିଛନ୍ତି, ଆଉ ଗୋଟିଏ ଟ୍ରକ୍ ସାର ଆସିଲେ ସମସ୍ତଙ୍କୁ ସମାନ ପରିମାଣରେ ବଣ୍ଟନ କରାଯିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।